ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଯିବା ଆମେ ତିର୍ତୋଲ, ଜଗତସିଂହପୁର, ବୁଲିବା ଆଉ ଦେଖିବା ସେଠି କେମିତି ହେଉଛି ଚେଳିତୋଳ ବାଲିଯାତ୍ରା 2025। ତ ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ପାଖରେ ସନ୍ତୋଷୀ ମାଆଙ୍କ ମନ୍ଦିର ଅଛି। ତ ପ୍ରଥମେ ମାଆଙ୍କୁ ପ୍ରଣାମ କରି ନେଇଯିବା। ତ ଏବେ ଚାଲନ୍ତୁ ଯିବା ଚେଳିତୋଳ ବାଲିଯାତ୍ରା 2025, ତିର୍ତୋଲ, ଜଗତସିଂହପୁର, ବୁଲିବା ଆଉ ଦେଖିବା କ'ଣ କେମିତି ସବୁ ଆୟୋଜିତ ହେଇଛି। ଚାଲନ୍ତୁ। ତ ଦେଖିପାରୁଥିବେ, ଗେଟ୍ ହେଇଛି। ତ ଚାଲନ୍ତୁ ଯିବା ଗେଟ୍ କତିକି।
ଭାବରେ ଆମେ ଭଲ ଭାବରେ ଶରତ ସୁନ୍ଦର କରିବା। 2012 ମସିହାରେ ଭଲ ହେଇଥିଲା, କିନ୍ତୁ ଏଭଳି କମ୍ ସମୟ ଭିତରେ ବିଧାୟକ ଯେଉଁ
ଚାଲନ୍ତୁ, ଡେରି ନକରି ଏଣ୍ଟ୍ରି ମାରିବା ବାଲିଯାତ୍ରା ଭିତରକୁ। ତ ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ଗେଟ୍ କ୍ରସ୍ କରିକିରି। ତ କେମିତି ଦୋକାନ ବଜାର ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ପ୍ରଥମେ ଲେଫ୍ଟ ସାଇଡ଼୍ରେ ଗଲି। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଟୋଟାଲ୍ ସବୁ ଖାଇବା ଦୋକାନ, ପୁରା ଠୁଙ୍କା ପୁରିଠୁ ଆରମ୍ଭ କରି ଦୋସା ପର୍ଯ୍ୟନ୍ତ ସବୁ କିଛି ଭେରାଇଟିର ଆଇଟମ୍, ଯାହା ବି ବାଲିଯାତ୍ରାରେ ଖାଇବା ପାଇଁ ପୁରା ଅଲଗା ପ୍ରକାର ହେଇଛି। ତ ମୁଁ ତ ଢେର ସାରା ଖାଇବା ଖାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଖାଇବା, କ'ଣ କ'ଣ ସବୁ ଆଇଟମ୍ ବେପାର ହେଉଛି।
ଆଇସ୍କ୍ରିମରେ ଅଛି ଏମିତି ଅଫର କେଉଁଠି ନାହିଁ।
ତ ଚାଲନ୍ତୁ, ଟିକେ ଷ୍ଟେଜ୍ ବି ଦେଖିନେବା କ'ଣ କେମିତି ହେଇଛି। ଆଗକୁ ସବୁ ଫଙ୍କସନ୍ ହେବାର ଅଛି, ଡ୍ୟାନ୍ସ ଫ୍ୟାନ୍ସ ହେବାର ଅଛି।
ତେଣୁ ଏଇ ବାଲିଯାତ୍ରା ଯେଉଁଭଳି ଭାବରେ ଚାଲିଛି, ଆଗକୁ ଚାଲିବ। ଇଏ ମଞ୍ଚ ହେଉଛି ସମଥିଙ୍ଗ ଡିଫରେଣ୍ଟ ମଞ୍ଚ। ମୁଁ ସଦାବେଳେ ଗୋଟିଏ କଥା କୁହେ, ଏ ମଞ୍ଚ ହେଉଛି ଆଦିକବି ସାରଳା ଦାସଙ୍କର ମଞ୍ଚ, ଏ ମାଟି ହେଉଛି ଆଦିକବି ସାରଳା ଦାସଙ୍କର ମାଟି। ଏହି ମଞ୍ଚରେ ଆମେମାନେ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରୁ, ସମ୍ବର୍ଦ୍ଧିତ କରୁ, ଯେଉଁମାନେ
ତ ଏବେ ମଞ୍ଚ ଟିକେ ବୁଲି ନେଲେ। ତ ଚାଲନ୍ତୁ ଯିବା, ଆହୁରି କ'ଣ କ'ଣ ସବୁ ଦୋକାନ ବଜାର କେମିତି କ'ଣ ପଡ଼ିଛି ଦେଖିବା ଆଉ ବୁଲାବୁଲି କରି ଏନ୍ଜୟ କରିବା। ତ ଚାଲନ୍ତୁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଛି ସବୁ ଶାମୁକା ତିଆରି ହେଇଛି, ଶଙ୍ଖ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆମେ ଆହୁରି ଦେଖିବା ଆଉ ସବୁ କ'ଣ କ'ଣ ଅଛି।
ଚେଳିତୋଳ ବାଲିଯାତ୍ରା 2025 ତିର୍ତୋଲ ଜଗତସିଂହପୁରରେ ମୁଁ ଏଇଭଳି ବୁଲାବୁଲି କରିଥିଲି। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ହି ବଢ଼ିଆ ଲାଗିଲା ବୁଲିକିରି। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ପୁଣି ଦେଖା ହେବ ଆଉ ଗୋଟେ ଏଇଭଳି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।